ଯାହା ଯାହା କଲ ତମେ, ଆସିକି ଏତେ ବଡ଼ଟେ ହେଲାଣି, ପାଠ ସାଠ ନାହିଁ। ଯେତେବେଳେ ଦେଖିବ ଖାଲି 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 ଡାଙ୍ଗ ହଲଉଛି।
କାହିଁକି ଗୋଟେ ଗଜ ଗଜ ହଉଛ କହିଲ?
ଦିନ ରାତି ଖାଲି କ୍ରିକେଟ କ୍ରିକେଟ ମାରୁଛି ଯେତେବେଳେ ଦେଖିବୁ।
ବୁଢା ଖଣ୍ଡ ହେଲାଣି।
ପାଠ ସାଠ ନାହିଁ, ଚୁଲିକି ଗଲାଣି ସବୁ। ବଢିଆ ଗୁଣବନ୍ତ ପୁଅଟାକୁ ଜନ୍ମ ଦେଇଛ ଯେ ପାଠ ପଢୁନି, ସ୍କୁଲ ଖୋଲା ହେଲାଣି।
ଏଇ, କହି ଦଉଛି ଭଲରେ, ମୋ ପୁଅ ନାଁରେ କିଛି କହିବନି। ଆଉ ଯଦି କହିଥିବ, ମୋ ନା ମୋ ନା ରଙ୍ଗବତୀ ନୁହଁ, ହଁ, କହି ଦଉଛି।
ପୁଅ ତ ନୁହେଁ, ସେଟା ଗୋଟେ ଲାଟିନି ଗୁହ। ରଙ୍ଗବତୀ, ତମରି ମୁହଁ ପାଇଁ, ତମରି ମୁହଁ ପାଇଁ ସିଏ ଆଜି ଏତେ ବଡ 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 କାମ କରୁଛି, କଥା କହୁଛି। ପାଠରେ ନାହିଁ, ସାଠରେ ନାହିଁ, କିଛି କରୁନି, ଖାଲି ଦେଖିଲା ବେଳକୁ ଖାଲି ମୋବାଇଲ।
କଣ କଲା?
ଆରେ ମୋବାଇଲ କହିଲୁ, ମୋବାଇଲ ତ ଦେଲି।
ଶୁଣ କହୁଛି।
କଣ?
ହେଲେ ମନକୁ ମନ ଗପି ଯାଉଛ। ବୁଢାଟା ହେଲଣି, ଧୀରେ ବସୁନ, ବିପି ବଢୁଛି। ମୋ ପୁଅ କୋଉଠି କଣ କଲା? ମୋ ପୁଅ ଷଣ୍ଢ, ସେ ଯାହା କରିବ।
ଷଣ୍ଢ?
ହଁ।
ଷଣ୍ଢ, ସେଇଥିପାଇଁ ବୋଧେ ପଦାରେ ବୁଲୁଛି ଆଉ।
ହଁ।
ଯୋଉଠି ମୁହଁ ମାରୁଛି ସେଇଠି ଖାଉଛି ଆଉ।
ବୁଲୁ, ମୋର ଗୋଟିଏ ବୋଲି ପୁଅ, ବୁଲନ୍ତାନି?
ତମେ ପୁଅ ସେଇ ଗୋଟେ ବୋଲି ପୁଅ ତ ଆମର ଚିନ୍ତା। ତମେ କିଛି ତମ ମୁଣ୍ଡରେ ପଶୁନି, ବୁଝିଲ ନା? ତମେ ମା ପୁଅ ଖାଲି ଥେଇ ଥେଇକି ନାଚୁଛ।
ବୁଢା କାଳେ ଗୋଟେ ବାହା ହେଇକି ମୋର ଗୋଟେ ଖରାପ କରିଦେଲ ସବୁ।
ତମକୁ ତ ସବୁ ଗନ୍ଧଉଛି, ଯାହା ଭଲ କଥା କହିଲେ ଭେଲ ଲାଗୁଛି ଆଉ।
ବୋଉଲୋ,
ହେଇ ହେଇ
ହେଇଲୋ, ମୋ
ଏ ବୋଉ,
ଆସିଲାଣି,
ପୁଅ ଆସିଲାଣି।
ଏ ବୋଉଲୋ, ଏ କଣ
ବାପା,
ଆସିଗଲା ଆସିଗଲା।
ହେଇ କଣ ହେଇ କଣ ହେଇଛି କହିଲୁ? ଆଜି କଣ ହେଇଛି କହିଲୁ?
ମୋ ଧନ, କୁଆଡେ ଯାଇଥିଲୁ?
ଶୁଣୁ, ଆଜି କୟା ଫିଲ୍ଡରେ ଏ କି କ୍ରିକେଟ ଖେଳ ବେ, କି କ୍ରିକେଟ ଖେଳ କହୁନୁ ଆଜି।
ହଁ।
ଏଇ ଖାଲି ସେଇ କ୍ରିକେଟ କ୍ରିକେଟ। ଏଇ ତତେ
ଆଉ
ବୁଢାଟା ହେଲଣି, ଧୀରେ ବସୁନ।
ମନା କରୁଛି।
ମାନେ ଚଢି ମଣି ମୋ ଉପରେ ସବୁବେଳେ ଆଉ ସବୁ।
ମୋର ଧନ ଗୋଟିଏ ବୋଲି ଘରମଣି।
ହଁ, ସେଇ ଗୋଟିଏ ଗୋଟିଏ ବୋଲି ତ ସେଇଥିପାଇଁ ତାକୁ ମୁଣ୍ଡରେ ବସେଇଛ।
ହଁ ବାପା, ଖାଇଛୁ? ଖାଇଛୁ ବାପା?
ହଁ ବୋଉ, ଶୁଣୁନୁ ଗୋଟେ କଣ ହେଇଛି।
ହଁ, କହ କହ କହ।
ଏ ମାନେ ଓଭରଲାପ କରି କଥା କରିବନି।
ତୁ ମୋ ଉପରେ ଚଢୁଛୁ, ତମରି ମୁହଁ ଯାକୁ ମୁହଁ ପାଇଁ ମତେ ସେ ଚଢୁଛି
ଧୀରେ ବସିଲ।
ଶୁଣ ବୋଉଲୋ, କଣ ହେଇଛି କହିଲୁ?
ହଁ, କଲ ବାପା, କହ।
ଆଜି ଆମ ସେ କୟା ଫିଲ୍ଡରେ ନୁହଁ, ହାଁ, ଦେଖିବୁ ସେ ବିକାଶ ବେ, ବିକାଶ ଏ ରଘୁଆ ନାତି ପୁଅ କଣ କରିଛି ଆଜି, କି ଖେଳ ବେ, ଖାଲି ଛକା ଚୌକା ଖାଲି ଉଡ଼ିଲା।
ହଁ ହଁ। ଓଏ, ଇସ୍,
ଖାଲି।
ତୁ ଛଅ ବାଡେଇଚୁଟି?
ମୁଁ ଛଅ ମାନେ ବିଶ୍ୱାସ କରିବୁନି, ଛଅଟା ବଲେ ପାଞ୍ଚଟା ଛକା ବାଡେଇ ପାରିଲିନି, ହେଲେ ମୋ ମନରେ ଗର୍ବ ନାହିଁ।
ମୋ ପୁଅ, ଏଇ
ଇରେ ଇରେ ଟୋକା, ତୁ ପାଠରେ କେବେ ଛକା ଚୌକା ମାରିଲୁଣି ନା? ମାରୁନୁ ତ, ପାଠ ପଢୁନୁ। ଆରେ 8 ତାରିଖରୁ ପରା ସ୍କୁଲ ଖୋଲିଲାଣି,
ବୋଉଲୋ,
ବୁଢାଟାକୁ।
ତୁ କଣ ସ୍କୁଲ ଯିବୁନି? ଏ ରଙ୍ଗବତୀ,
ସବୁବେଳେ ସବୁବେଳେ ଗୋଟେ ମତେ ବାଡଉଛନ୍ତି, ଇଏ କରୁଛନ୍ତି। ମୁଁ ମୋର ଖେଳିଲି କଣ କହିଲେ
ଏଇ, ତମର ହଉଛି କଣ? ଶୁଣିଲ,
କଣ?
ବୁଢାଟା ହେଲଣି, ଆଁ,
ହଁ ହଁ,
ଆଉ
ପୁଅଟା ଗୋଟେ ଗେଲ ଆଦର କଲେ ହୁଅନ୍ତାନି?
ଆଉ
ତମ ମେଡିସିନ ନେଲ।
ଏ ରେ ରଙ୍ଗବତୀ, ତମେ ଆଣିଛ?
ହଁ,
ଦେଲ ଦେଲ ତମେ ଯା ହଉ।
ହେଇ ବୁଢା ମନ ସାଙ୍ଗେ ସାଙ୍ଗେ ଉଛୁଳିଲା। ଆଉ
ଏ ତୁ କଣ ପାଟି କରୁଛୁ? ଚୁପ୍ ରହ ଟୋକା।
ଏଇ ଧଇଲ ଧଇଲ, ନିଅ ନିଅ।
ଆ ଦିଅ, ଯା ହଉ ରାହୁଲ
କହି ଦଉଛି,
ହଁ,
ଗୁଣ୍ଡିଆ।
ଗୋଟିଏ ବୋଲି ମୋର ପୁଅ, ଆଉ ଥରେ କେବେ ବି କହିବନି।
ଆଉ କେବେ ବି କହିବନି ହେଲା।
ଖାଅ, ଚୁପଚାପ ଶୁଅ।
ଗୁଆ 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 ଯାହା ହଉ ଦେଇଛ। ଆ ମୋ ଘର ମଣି
ହଁ ହଁ,
ବୋଉ ବୋଉ, ମତେ
ପରେ କି ହବ?
କଲ ବାପା।
ଟିକେ ଦେ, ମତେ ଟିକେ ଯା।
ହେ, ବାପା ଦେଖିଲେ ରାଗିବେ, ତୁ ନା ନା, ତୁ ଗୋଟେ ଏମିତି କଣ?
ବାପା ଦେଖିଲେ ରାଗିବେ। ହଉ ହଉ, ମତେ ପରେ ଦବୁ।
କଣ ସିଆଡେ କହୁଛୁ?
ବାପା ଶୁଣ, କଣ ହେଇଛି କହିଲ?
କଣ କହୁଛୁ?
ତମକୁ ଗୋଟେ କାମ କର, ଆଜି ମୋର ଗୋଟେ ବ୍ୟାଟ୍ କିଣା ହବ, କାରଣ ଆଜି କୟା ଫିଲ୍ଡରେ ମୋର ଫାଇନାଲ ମ୍ୟାଚ୍ କାଲି ଅଛି। ବ୍ୟାଟ୍ରେ ମତେ ଗୋଟେ ବ୍ୟାଟ୍ ଆଜି କିଣିଦେବ, ମୁଁ କାଲି ଖେଳିବି ଆଉ ହେଲା।
ସେଇ ବ୍ୟାଟ କିଣିବି ତତେ, ସେଇ ବ୍ୟାଟରେ ବାଡେଇବି ବାଡେଇବି।
ଏ ଶୁଣୁନା, 500 ଟଙ୍କା ଦିଅ, ମୋ ପୁଅ ଯାଉ ଖେଳିକି ଆସୁ।
ସବୁବେଳେ ବାଡେଇଲେ ମତେ।
କଣ ତମେ
ଏ ମୋ ବୋଉଟା ଲୋ।
ହଁ, ଆଉ ଗୋଟିଏ ବୋଲି ଧନ।
ତମେ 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 ବୁଝିଲ ନା ରଙ୍ଗବତୀ, ତାକୁ ଖାଲି ଖେଳିବା ଖେଳିବା ଚକର। ଆରେ ଖେଳ କରିକି ସେ ନିହାଲ କରିବ।
ହୁଁ, ବାପା ଖାଇଛୁ?
ହଁ ବୋଉ, ମୁଁ ଖାଇଛି,
ପାଣି ପିଇଛୁ?
ଖାଇଛୁ
ପିଇଛି ଆଉ
ହଉ, ହଁ ହଁ।
ପାଣି, ତାକୁ କ୍ଷୀର ଟିକେ ଟିକେ ଦିଅ। କ୍ଷୀର ପିଇକି ଯୋଉ ଏଇ ଖଡା ଭଳିଆ ହେଇନି,
କାଇଁ କାଇଁ
ଆ ତମେ କାହିଁ ଗୋଟେ ଏମିତି ହଉଛ?
ଖାଲି ବଳ ଆସିବ, ଖାଲି ବାଡେଇବ, ଡାଙ୍ଗ ହଲେଇବ।
ତମର ବୁଢା ହେଲଣି, ବିପି ବଢୁଛି, ଧୀରେ କି ବସୁନ। ପେପରଟା ଯାଅ ପଢିବ ଆଉ ବସ।
ରହିଲୁ ରହିଲୁ ଟିକେ ବୋଉ, ରହିଲୁ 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 ଟିକେ। ମାନେ କଣ ତମର ହଉଛି କଣ ମଝିରେ ମଝିରେ? ମୁଁ ଯାହା କଲି, ମୁଁ ସ୍କୁଲ ଗଲି କେତେ ନଗଲି କେତେ, ତମର କାଇଁ ଅସୁବିଧା ନାହିଁ? ତମର କାଇଁ ଫାଟୁଛି? ହାଁ, ଆଉ
କଣ କହିଲୁ? ଇରେ ତୁ ଆମର ଗୋଟେ ବୋଲି ପୁଅ।
ବାପା ଶୁଣିଲୁ, ବାପା ଉପରେ ଏମିତି ହନା, ବୁଢା ହେଲଣି, ବିପି ବଢିବ।
ଆଉ ଦେଖୁନୁ, ମୁଁ ସ୍କୁଲ ଗଲି, ମୁଁ ଆଗେ ଖେଳିବି ନା ତାପରେ ସ୍କୁଲ ଯିବି।
ହଁ,
ଆଉ ଆଉ
ହଁ, ଆଗେ ଖେଳିବୁ। ଦେଖ ଦେଖ, ତମ ପୁଅ ଆଉ 10 ବର୍ଷ ବେଳକୁ ଖାଲି ଏଇ ବାତରା ଛତରା ହେଇକି ବୁଲୁଥିବ, ବୁଝିଲ?
ଟିକେ ଆସିଲୁ, ଟିକେ ଆସିଲୁ ଟିକେ। ଶୁଣ ଶୁଣ ଶୁଣ,
ହଁ
ସବୁବେଳେ ମୋ ଉପରେ ଚଢି କଥା କହିବେ।
ତମ ବୁଢା ହେଲଣି। ବାପା ଟିକେ ରହିଲୁ, ବାପା ଟିକେ ରହ, ଟିକେ କହୁଛି।
ମାନେ ମୋର କଣ କେହି ନାହାନ୍ତି? ହାଁ, ହଉ ହଉ ହଉ।
ତମର ବୁଢା ହେଲଣି, ପୁଅଟା ଗୋଟିଏ ବୋଲି ଆମର ପୁଅ, ବୁଢା କାଳେ କିଏ ଆମକୁ ପାଣି ଦବ କହିଲ?
ହଁ,
ଆଉ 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 ବୋଉଟା ପରି କି ହବ ଲୋ?
ହଁ, ଗୋଟେ ଗେଲ ଆଦର କଲେ ହୁଅନ୍ତାନି? ସବୁବେଳେ ଏମିତି ହଉଛ କାହିଁ କହିଲ? ମତେ ଗୋଟେ ଭଲ ଲାଗୁନି।
ଆରେ ମୁଁ ବୁଝୁଛି।
ଘରଟା ଗୋଟେ ଶାନ୍ତି ଶୃଙ୍ଖଳା ରଖିବ ନା ନାଇଁ?
ଆଉ ଆଉ
ଆଁ, ଗୋଟିଏ ବୋଲି ପୁଅ, ତା ଗୋଟେ ପଇସା ପତ୍ର ଦେଲେ ହୁଅନ୍ତାନି?
ହଁ, ମୁଁ ସେ
ଆଉ ଦେଲ, 500 ଟଙ୍କା ଦିଅ, ମୋ ପୁଅ ଯାଉ ଖେଳିକି ଆସୁ।
ଆଉ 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 ଏଇ ମୋ ବୋଉଟା ପରି କି
ଛଅ
500 ଟଙ୍କା,
ହବ ଲୋ?
ବାଡ଼ଉଛି।
500 ଟଙ୍କା, 500 ଟଙ୍କା ତମେ ତମ ଇଏରୁ ଦବ, ତମେ
ହଁ,
ହାଁ, ଏ ବୋଉ, ଆଇଲୁ ଆଇଲୁ ଆଇଲୁ, ଟିକେ ଆଇଲୁ ଆଇଲୁ।
ଦବ, ମୁଁ ଦେବିନି। ଏ ଟୋକା, ତମେ କଣ
ମାନେ କଣ? ମାନେ ମୋ ବୋଉ ଉପରେ ତମେ ଚଢି ପଡି କଥା କରିବ? ମୋ ବୋଉ ଉପରେ ତମେ ଚଢି ପଡି କଥା କରିବ? ଆଉ ମୋ ବୋଉ କହିଲା ମାନେ 500 ଟଙ୍କା ଦବ। ହାଁ, କାଇଁ ଦବନି?
ପଇସା ଦେବି?
କାଇଁ ଦବନି?
ଯଦି ନ ଦିଏ, ତୁ ପାଠ ପଢିବାକୁ ଯଦି 500 କଣ 5000 ମାଗିଲେ ମୁଁ ଦେଇଦେବି ତତେ।
ହାଁ,
ଆଉ ଖେଳ ଖେଳ ନାହିଁ।
ସେ ବୁଢାର ପ୍ରକୃତି ଯିବନି।
ଏ କି ପାଠ, କି ପାଠ, କେତେ ଆଉ ପାଠ ପଢିବି? ହାଁ, ଆ ଦଶମ ଶ୍ରେଣୀ ସରିବାକୁ ବସିଲାଣି।
କି
ଟିକେ ଧୀରେ କହୁନୁ ବାପା,
ଆଉ
ଇରେ ଲକଡାଉନ, ଇରେ
ବାପାର ବିପି ବଢୁଛି।
ବାପାର କାଇଁ ଏତେ ବିପି ବଢୁଛି?
ଇରେ ଟୋକା, ତତେ ପରା ଶୁଣୁନୁ କାହିଁକି?
କହୁନା କହୁନା।
ତୁ ନ ହଉନ ଟିକେ।
ମୁଁ ହେବିନି, ମୋ କଥା ଶୁଣ। ଯେତେବେଳେ ଲକଡାଉନ ଚାଲିଥିଲା, ଟୋଟାଲ କହିଲୁ ଆମେ ଆଉ ସ୍କୁଲ ଯାଇପାରିବୁନି, ମୋବାଇଲରେ କିଣେ କଲ ନା ସେ ଅନଲାଇନ କ୍ଲାସ ହବ।
ହଁ ହଁ, ଦେଲ
ତୋ ପାଇଁ ତ ମୋବାଇଲରେ କିଣିଲି, ପୁଣି ସାମସଙ୍ଗ ଜେ ପ୍ରୋ ନା କଣ ଗୋଟେ କହିଲୁ, ସବୁ କିଣିକି ଦେଲି।
ଦେଲ।
ଏଥିରେ ପାଠ ପଢିଲା ବେଳକୁ କାଇଁ ପାଠ ତ ପଢୁନୁ।
ମୋ ପୁଅ ବଢିଆ ପଢୁଛି।
ରହିଲୁ ଟିକେ ବୋଉ, ରହିଲୁ।
ତମେ ଜାଣିଛ?
ହଁ।
ଜାଣିଛ କଣ ପଢୁ?
ମୁଁ କଣ ତମକୁ ଫୋନଟା ମାଗିଥିଲି ପଢିବା ପାଇଁ? ପଢିବା ପାଇଁ? ହାଁ, ମାନେ ଚଢି ମରି ମୋ ଉପରେ କଥାଟା କରିବ? ହାଁ, ଏ ରହିଲୁ।
ବାପା, ତୁ ଏମିତି ହନା ଆଉ ବିପି ବଢିବ।
ଆଉ ଫୋନଟା ମାଗି ଶୁଣୁନୁ କଣ ହେଇଛି?
ହଁ, କହୁନୁ ବାପା, କହ।
ଫୋନଟା ମାଗିଥିଲି ମୁଁ ଗେମ୍ଟା ଖେଳିବି, ସେ ମତେ କହୁଛନ୍ତି ତୁ ପାଠ ପଢିବୁ, ଫୋନଟା କାହିଁ ପାଠ ପଢିବୁ?
ମୋ ପୁଅ, ତୁ କାଇଁ ରାଗୁଛୁ କହିଲୁ ଏତେ?
ଆଉ ସବୁ ହେଇଲାରେ ମୋ ଉପରେ ଚଢି ବଢି କଥା କରିବ, ସବୁ ହେଇଲାରେ ମୋ ଉପରେ ଚଢି ବଢି
ନା ନାଇଁ ରେ, ମୋ ପୁଅ ଭଳିଆ କିଏ?
ପୁଅର ରୋଲ ଦେଖ ତାକୁ,
କଥା କରିବ, ସବୁ ହେଇଲାରେ ମୋ ଉପରେ ଚଢି ବଢି। ବୋଉ, କଣ ହେଇଛି କହିଲୁ?
ମା ପୁଅ ଯୋଡି ହେଇଛନ୍ତି।
ଆଜି ଯେତେବେଳେ ମୁଁ 5ଟା ବଲରେ 4ଟା ଛକା ମାରିଦେଲି, ଛକା ମାରିଲି, ଶୁଣୁନୁ କଣ ହେଇଛି?
ହୁଁ, ଛକା ମାରୁଛୁ? ଇସ୍, ଓଏ, ମୋ ପୁଅଟି
କି ଲୋକ ବେ, କି ଲୋକ ବେ, ମୋ ଉପରେ ଖାଲି ତାଳି ମାଇଲେ।
ହଁ, ମୁଁ
ଆଉ ଇଏ କଣ?
ଦେଖିଲାଟି
ହେଇଥିଲେ ସେ ହାତରେ ତାଳି ନ ମାରିକି ଗୋଟେ ଢୋ ଚଟକଣା ମାରିଥାନ୍ତି, ବୁଝିଲୁ?
କଣ ହଉଛ?
ପାଠ ଇରେ, ଏତେ ବଡ ହେଲୁଣି, ତୋ ପାଇଁ ମୁଁ କେତେ ଆଶା ସ୍ୱପ୍ନ ଦେଖିଛି, ଗୋଟେ ଡାକ୍ତର କି ଇଞ୍ଜିନିୟର ବଡ ଲୋକଟେ ହବ।
ଶୁଣ, କହିଦଉଛି, ମୋ ପୁଅ ଡାକ୍ତର ହବନି କି ଇଞ୍ଜିନିୟର ହବନି,
ହଁ, କଣ ହବ କହିଦଉନୁ?
ଆଉ କଣ ହବ?
ସିଏ ଉତ୍ତମ ମହାନ୍ତି ଭଳିଆ ହିରୋ ହବ।
ଆଉ ଉତ୍ତମ ମହାନ୍ତି ଇରେ ହିରୋ, ହିରୋ ନା ଜିରୋ?
ଏ ମୋ ବୋଉ କଣ କହିଲା ବେ? ମୋ
ତୁ ଆକ୍ଟିଂ କରିବୁ, ସିନେମା ବାଲା ସାଙ୍ଗରେ ମିଶିବୁ, କଣଟା କରିବୁ? ତୋର କଣ ଅଛି? ତତେ କିଏ ଦେଖିକି ନବ ରେ?
ଦେଖିବ ଦିନେ ସେ ଟିଭିରେ ବାହାରିବ।
କିଏ ନବ?
ତମେ ବାପା
ଟିଭିରେ ନା ଛେନା ଗୁଡଟାରେ ବାହାରିବ?
କହିଦଉଛି, ଏଇ
ବାପା
ହଁ,
ଦେଖିଦିଅ।
ବାପା ସବୁବେଳେ ଚଢି ବଢି କଥା କହୁଛ, ବୁଝିଲ ନା?
କହୁନୁ, ଶୁଣୁଛି।
ତମେ ମୋ ବାପା ବୟସ ହୁଏ ତ ବଡ, ମୋ ବାପା ତାକୁ ମୋ ଉପରେ ଚଢି ବଢି କଥା କହିବ?
ତୁ
ବାପା
ଆଉ
ଦେଖିବୁ, ଦେଖିବୁ ନା ଠେଙ୍ଗିଡ଼ି ଛୁଟା
ପୁରା ବାପା,
ଓହୋ, ସେ ବାପା,
କରିବୁ, ଦେଖିବୁ।
ଓହୋ, ବୁଝିଲ, ବୁଢାଟେ ହେଲଣି, ତମେ ସୁଧୁରିବ,
ସେ ବାପା। ଆଉ
ଏ ରଙ୍ଗବତୀ, ଟିକେ ଗୁଣ୍ଡି ଟିକେ ଦେଲ ମତେ, ମତେ
ତମ ପ୍ରକୃତି ଯିବନି। ଛି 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 ଛି, ତମେ
ହେଇ,
ଟିକେ ଗୁଣ୍ଡି ଦିଅ।
ଗଲ ହେଇଠି ବସିବ ଚୁପଚାପ କିନା।
ଖାଲି ଟିକେ ଟିକେ ଗୁଣ୍ଡି ଟିକେ ଦିଅ, ଖାଲି ଟିକେ ଟିକେ।
ମୁଁ ମତେ ମତେ ଟିକେ
ଆରେ ତୁ ତ ମୋ ଆଗରେ ଗୁଣ୍ଡି ଖାଇବୁ, ମୁଁ ତୋର ଶିଖିବି।
ଆ ଖା।
ଦେଖିବୁ, ଦେଖିବୁ ଏଇନା। ବଡ ଲୋକମାନେ କଥା ହେଲା ବେଳେ ଛୋଟ, ତୁ ଛୋଟ ପିଲାଟେ କଣ କରିବୁ?
ଓ, ଏ ବାପ ପୁଅଙ୍କ କଳି କେବେ ସରିବନି।
ତୁ ଛୋଟ ପିଲା କଣ କରିବୁ? ଧୀରେ ହେଇ ବସ, ଧୀରେ ହେଇ ଦିଅ ଟିକେ ରଙ୍ଗବତୀ ଦିଅ। ତମ ହାତରୁ ତମ ହାତରୁ ଖାଇଲା ମାନେ ସରଗ ଶାନ୍ତି।
ନିଅ ଆଉ ଖାଇକି ଯାଅ, ସେଠି ଶୋଇବ। ଏ ବୁଢାଟା କୋଉଦିନ ମରିବ କେଜାଣି।
ବୋଉ, ବୋଉ, ମତେ ଟିକେ ଟିକେ କଣେଇକି ଦେଇଦଉନୁ, ମୁଁ ଟିକେ ଚାଖିଦେମି।
ନା ନା ନା, ମୋର ମୋ
ଆଉ
ଏଇ, କଣ କହିଲୁ?
ସୁନା ନାକି ପୁଅ ଆଉ।
ହଁ ନା, ମୁଁ କହୁଥିଲି ବୋଉ ମତେ ଖାଇବାକୁ କେତେବେଳେ ଦବ?
ଏ ଶୁଣିଲୁ ବାପା, ଟିକେ ଶୁଣିଲୁ।
କହିଲୁ, କଣ କହିଲୁ?
ତୁ ଆଣିଲୁ, ଟିକେ ବିଷ ଦେଇଦେ
ବ୍ୟସ୍ତ କାହିଁ ହଉଛୁ? ବିଷ ଶୁଣ, ଗୋଟେ କାମ କରିବା, ଯେତେବେଳେ ଡାଲିଟା କରିବୁ, ଡାଲି ଯେତେବେଳେ କରିବୁ ମତେ କହିଦେବୁ, ମୁଁ ଗୋଟେ ମୂଷା ଓଷା ଆଣି ବାପା ଇଏରେ ପୁରେଇଦେବି, ହେଲା?
ବୁଢାକୁ, ଦେଇଦେ ମରିଯାଉ। ଆଣିଲୁ, ଦେଇଦେବା, ସେ ମରୁ।
ଏଇ କିରେ,
ମରିଗଲା ଯିବ ତାର, ଆଉ ଆଉ ଗପ ଗପ ହବନି। ଆଉ ସବୁବେଳେ ଦେଖୁନୁ ଗୋଟେ ମାନେ ଆଉ
ଘରଟା ସବୁବେଳେ ଅଶାନ୍ତି କଲ, ଆଉ ଶାନ୍ତିରେ
କଣ କହୁଛ ତମେ ମା ପୁଅ? କଣ
ମାନେ ଗୋଟେ ଚଢି ପଡି ସବୁବେଳେ କଥା।
ଶୋଇପାରୁନୁ ମା ପୁଅ।
ମୁଁ ବାପା, ବାପା ଶୁଣ, କଣ ହେଇଛି ଜାଣିଛ ନା?
ଆଁ, କଣ ହେଇଛି?
ଆଜି ଯେତେବେଳେ ଖେଳୁଥିଲି, ହେଲା, ମାନେ ଲୋକ କି ପ୍ରଶଂସା,
ହଁ,
ଓହ,
ଆଚ୍ଛା,
କି ପ୍ରଶଂସା ବେ, ବିଶ୍ୱାସ କଲେ ନା ବାପା?
ମୋ ପୁଅ ଭଳି କିଏ ହବ?
ହୁଁ, କଣ କହିଲେ?
କହିଲେ କଣ କହିଲେ ଜାଣିଛ ନା? କହିଲେ ସେ ନିଧି ବୁଢାର ପୁଅଟା
ମୋ ପୁଅ
ହଁ,
ପୁରା ମାନେ ହାଇଲାଇଟ୍ କରୁଛି।
ବାଡ଼େଇ ବାଡ଼େଇ।
ଶୁଣୁନା, ବୋଉ ଶୁଣ, ଖାଲି କହିଲେ ନିଧି ବୁଢାର ପୁଅଟା ଖାଲି ହାଇଲାଇଟ୍ କରୁଛି, କି ଛକା, କି ଛକା, ଆଉ ଖାଲି ପ୍ରଶଂସା।
ଇସ୍,
ଆଉ ଏଇ ଯୋଉ ପାଠ ପାଠ ପଢିଥାନ୍ତି, ଏଇଥିରେ କଣ ଏତିକି ପ୍ରଶଂସା ମିଳିଥାଏ ନା ମତେ?
ହୁଁ ହୁଁ। ଇରେ, ପାଠ ସାଠ ପଢିଲୁନି ଯେ, ତୁ ଯଦି ପାଠ ପଢିଥିଲେ ତୁ ଦି ଅକ୍ଷର ଇନକମ କରିବୁ, ପଇସା ରୋଜଗାର କରିବୁ, ଚାକିରିଟେ ଗଲେ ପଇସା ଦି ଘରକୁ ଆସିବ ଦି ପଇସା। ତୁ ଖେଳିଲେ କଣ କରିବୁ? ସାରା ଜୀବନ ଏମିତି ତ ଖେଳୁଥିବୁ।
ହଇଟି ହଇଟି ହଇଟି,
ଏ ଶୁଣୁନା, କଣ
କଣ କଣ କଣ କହୁଛ?
ଟିକେ ଶୁଣୁନ, ଟିକେ ଶୁଣ, ଟିକେ ରହିଲୁ ବାପା।
କଣ କହୁଛ?
ଯାଉନ ଟିକେ ସେ ରାମ ଦୋକାନରୁ ଟିକେ ମିଠା ଆଣିବ।
ହଁ
ମିଠା ଆଣିବି?
ସେ ଗାଙ୍ଗୁରାମ ନୁହଁ, ମିଠା
ହଁ,
ହଁ ହଁ, ଗାଙ୍ଗୁରାମ।
ଆଣିବ ଟିକେ, ରସଗୋଲା ଆଣିବ,
ହୁଁ,
ବୋଉଲ ଘରକୁ କିଏ ଆସିବ କି?
ବଢିଆ ରସଗୋଲା।
ମିଠା ଆସିବ।
ମୋ ବାପା ଆଜି ଛକା ବାଡ଼େଇଛି,
ହଁ,
ହଁ,
ମିଠା ଖାଇବନି?
ମୋ ପାଇଁ।
ଛକା ବାଡେଇଲେ ତ ତାକୁ ମିଠା ଦଉଛ। ହଁ,
ଆଉ
ହେଇ ହେଇ ବାପା, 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 ଶୁଣ, କଣ ହେଇଛି କହିଲ?
ତମେ ବୁଝିଲ ନା? କଣ କଣ?
ଏଇ ଯୋଉ 8 ତାରିଖ ତ ସ୍କୁଲ ଖୋଲିଗଲା, ତାପରେ କଣ ହେଇଛି, ମୁଁ ସ୍କୁଲ ବାରଣ୍ଡାରେ ମାନେ ସେ ଗେଟ୍ ପାଖରେ ଦେଖିଲି ଛୁଆ ଯାଉନାହାନ୍ତି ମ।
ହୁଁ, କଣ ହେଲା? ଯାଉନାହାନ୍ତି?
ହେ, ଛୁଆ ଯାଉନାହାନ୍ତି ବୋଉ, ଛୁଆ ଯାଉନାହାନ୍ତି।
ଇରେ, ଖବର
କଣ ପାଇଁ ପଚାରୁନୁ?
ଆଉ କହୁନୁ।
କଣ ପାଇଁ?
ସବୁ ଗାର୍ଡିଆନ ମାନେ କହୁଛନ୍ତି କରୋନା ହେଇଯିବ, କିଏ ଛାଡ଼ିବ ତାଙ୍କୁ?
ନା ନା ବାପା ଲୋ, କରୋନା ନା ଲୋ ବାବା,
ଆଉ ମତେ ଯଦି କରୋନା ହେଇଗଲା, ମୁଁ ଗୋଟେ ତୋ ପୁଅଟା
ନା ରେ, ନା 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 ନା,
ମୋର ଗୋଟିଏ ବୋଲି ଧନ,
ଆଉ
ତୋର କିଛି ହବନି ବାବା, ତୋର କିଛି ହବନି।
ଜମା ଆମର ପାଠ ସାଠ ଯାଉ ଚୁଲି, କିଛି ଦରକାର ନାହିଁ।
ଘରେ ଯଦି କରୋନା ହେଇଗଲା ମୁଁ କହିବା ଏ ବୋଉ, ବୋଉ,
ଇରେ ଇରେ, ଶୁଣୁ, ତୁ ଶୁଣା, ସ୍କୁଲରେ ପାଠ ପଢି ପାରିବୁନି, ଇରେ ଘରେ ପାଠ ପଢୁନୁ।
ହଁ, କହ।
ତତେ କଣ ସେତେ କରୋନା ତ ଘରେ ଆସି ତତେ ଖାଇଯାଉଛି?
ଏଇ ସବୁବେଳେ ସେ ମୋବାଇଲଟା ଧରିକି ବସୁଛି ମୋ ପୁଅ।
ଖାଇଯାଉଛି
ଆଉ ମୁଁ ତମେ କଣ
ତମେ କଣ ଦେଖୁଛ?
କଣ?
ଦେଖୁଛ?
ମୋବାଇଲରେ ଅହନିଶି ପାଠ ପଢୁଛୁ ଯେତେବେଳେ ଆଉ ଶୁଣ, ମୋ ମୋବାଇଲଟା ଧରିକି ସେ ଏମିତି ଏମିତି ଖଚ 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 କରୁଛି, କଣ ମୁଁ ଜାଣିପାରୁନି।
ତମେ ତ ଖାଉଛ, ଚୁପଚାପ ଶୋଉଛ, ଘୁଙ୍ଗୁଡ଼ିଟା ମାରୁଛ, କଣଟା ଜାଣୁଛ କହିଲ? ପାଠ ପଢୁଛି।
ଆଉ
ପାଠ ସେଇଥିରେ ପାଠ ପଢୁଛୁ
ହଁ, କହିଦଉଛି,
ଆଉ
କି ପାଠ ପଢୁଛ ନିଆଁ ଲଗା
ମୋ ପୁଅ ନାଁରେ ଜମା ମିଛ କଥା ଗୁଡା କହିବନି, କହିଦଉଛି।
ଜମା କହିବନି, ହେଲା? ମାନେ ଚଢି ବଢି କଥା କରିବ।
ତମେ। ସବୁ ରଙ୍ଗବତୀ ତମରି ପାଇଁ।
ଏଇ ବାବା ଶୁଣନା, ବାପା ବାପା ଖୋଲିଦେବି ଗୁମର, ଜମା ଶୁଣୁ, ଖୋଲିଦେବି।
ବିଶିକେଶନ ପାଇଛ? ଏଇ, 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 ଏଇ,
ଗୁମର ଖୋଲିଦେବି ବୋଉ ଆଗରେ।
ନା, ମୋ ମୋ ପୁଅଟା ବା, ମୋ ପୁଅ, ମୋ ପୁଅଟା ବା।
ଗୁମର ହେଲା।
କଣ ବାପା କହିଲୁ?
ପୁଅ ପୁଅ ନା, କିଛି ନାହିଁ, କିଛି ନାହିଁ।
ତତେ କହିବି ବାପା ଗୁମର ତତେ ପଛରେ କହିବି, ହେଲା? ତୁ ବ୍ୟସ୍ତ ହନା। ବାପା ଏଠି ଗୋଟେ କେଳେଙ୍କାରୀ ଚଲେଇଛି।
ମୋ ପୁଅଟା ବା।
ଆଉ ବାପା ଏଠି ଗୋଟେ କେଳେଙ୍କାରୀ ଚଲେଇଛି।
ମୋ ପୁଅ ଭଲ। ମୋ ପୁଅ ଭଲ ପିଲା ବା।
ହଁ, ଦିଅ ଦିଅ।
ବ୍ୟାଟ କିଣି ଆଣେ।
ହଉ।
ତାହେଲେ ଯାଇ ବଞ୍ଚିବ, ନହେଲେ ବୋଉ ଠାରୁ ଏମିତି ଖାଇବ।
ହଉ ହଉ।
ଏମିତି ଖାଇବ ତ 14 ପୁରୁଷର ବି ଏମିତି ଖାଇବ।
ନା, ନା, ତୁ କଲ କଲ ହଉଛୁ ଖାଲି ଖେଳିବା ପାଇଁ ଯେ। ତୁ ଖେଳେ।
ହଁ।
ତା ସାଙ୍ଗରେ ଦି ଅକ୍ଷର ପାଠ ବି ପଢ।
ହଁ, ପଢିବି ଆଉ।
ତୁ
ମୋ ବାପା କହିଲା ମାନେ ମୁଁ ଟିକେ ପଢି, ବୋଉ ମୁଁ ପଢିବି ଆଉ। ବାପା ଆଉ ପଢୁଛି।
ମୋ ପୁଅ ପାଠ ପଢୁଛି। ତମେ କଣଟା ଜାଣୁଛ କହିଲ?
କଣଟା ଜାଣିଛ କହିଲ?
ପାଠ ପଢୁଛି, ପାଠ ପଢୁଛି। ତା ମୁହଁ ଦେଖିଲେ ଜଣା ପଡୁଛି ସେ କି ପାଠଟା ପଢୁଛି। ମୁଁ ଜାଣିପାରୁଛି ସବୁ, ମୁଁ ଜାଣୁଛି।
ଛୋଟ ପିଲା।
ଆଉ ବାସ୍ ବାସ୍ ବାସ୍।
ପାଠ ଧୀରେ ଧୀରେ ପାଠ ପଢିବ। ସବୁବେଳେ ଗର ଗର ହେଲେ ଭଲ ନୁହଁ।
କଣ ହବ ଗର ଗର ହେଲେ?
ଗର ଗର ସବୁବେଳେ ତ ତମେ ମା ପୁଅ ଖାଲି ଲାଗୁଛ, ଖାଲି କହୁଛ ଗର ଗର ହଉଛି। ମୁଁ ଭଲ ପାଇଁ କହୁଛି।
ଗୋଟିଏ ବୋଲି ପୁଅ।
ଆଉ ବୋଉ ବୋଉ ବୋଉ, ଗୋଟେ କଥା ଶୁଣ।
ହଉ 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 ରେ ବାବା।
କହ।
ବାପା।
ହଁ, ଶୁଭୁଛି ବା।
ଶୁଭୁଛି ନା? କଣ ହେଇଛି କହିଲ? ତମେ ମତେ ଗୋଟେ କାମ କର, 500 ଟଙ୍କା ଫୋନ ପେ କରିଦିଅ, ହେଲା?
ହଁ।
ଦେଇଦିଅ ଜଲ୍ଦି।
ମୁଁ
ନହେଲେ ତମ ଗୁମର ବୋଉ।
ନା, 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 ନା।
ହେଲା? ଶୁଣ, ମୋ କଥା ଶୁଣ, ମୁଁ ଯାଉଛି ଟିକେ, ମୋ ବୋଉ ମତେ କଣ ଖାଇବାକୁ ଦବ। ତମେ ଫୋନ ପେ କର, ମୁଁ ରାତିରେ ଆସିକି ଖେଳି ଖେଳିଲେ କଥା ହେବି ନହେଲେ ତ।
ଭୋକ ଲାଗିଲା।
ହଉ, ହଉ,
ଆଉ ଯଦି ନ ଆସିଲା ପଇସା ଗୁମର ଜମା ଶୁଣୁ ଖୋଲିଦେବି, ହେଲା?
ନା, ନା। ଏ, ଯା, ଯା, ଯା।
ବୋଉ ଚାଲୁ ଚାଲ।
ହଉ ହଉ, ଯାଅ ଯାଅ ଯା, ମୁଁ କରିଦେବି।
କରିଛୁ?
କରିଦେବି ଆଉ।
କଣ କରିଛୁ?
ଇଏ ପାଠ।
କଣ?
ମାଉଁସ ଟିକେ ଖାଇବୁ?
ମାଉଁସ କରିଛୁ? ଏଇ ମୋ ବୋଉ ମାଉଁସ କରିଛି।
ଖାଲି ମାଉଁସ।
ଏଇ, ମୋ ବୋଉ ମାଉଁସ କରିଛି।
ଖାଲି ଖାଉଥା।
ମୋ ପୁଅ ଭାରି ଭଲ ପାଏ।
ଚାଲ ଚାଲ, ଟିକେ ଟିକେ ମାଉଁସ ସହିତ ଗୋଟେ ପଖାଳ ଭାତ ଦବୁ, ମୁଁ ଆଜି ମାରିଦେବି ଆଉ। ହଁ, ଚାଲ। ଆଁ? ତା ସହିତ ଏଟା ବି ହେଇଛି। ଏ, ଚାଲ, ଏ ମୋ ବୋଉ ପରି କିଏ ହବ ଭାଇ? ଏ, ଚାଲ ଚାଲ, ତୁ ଚାଲ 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 ଚାଲ।
ବ୍ୟାଟ କିଣିଦେବି। ଯା, ଖାଲି କଲ କଲ ହେଲା, ଖାଲି କଲ କଲ ହଉଛି, ଖାଲି କଣ ନା ମୁଁ ଖେଳିବି ଖେଳିବି। ହଉ, ଆଣିକି ଦବା ତାକୁ, ଦେଖିବା କଣ ହଉଛି। ହଉ ହଉ, ଦେଖିଲେ ତ କଲ କାଲିଆଙ୍କ କଥା। ଆଉ ତା ମା ତ ଯୋଉ ପିଠିରେ ପଡୁଛି ତାର, ଖାଲି ମା ଖାଲି ମୁଣ୍ଡରେ ଧରିକି ଟେକିକି ବସେଇଛି। ହଉ, ଏଥର ତ ଦେଖିଲେ ମୋ ପୁଅଟା କେଡ଼େ ସୁନ୍ଦର କଲ କଲ ହଉଛି ଖାଲି ଖେଳିବା ପାଇଁ। ଦେଖିବା ନେକ୍ସଟ ଏପିସୋଡରେ ଆଉ କିଏ କଲ କଲ ଆସୁଛନ୍ତି ଆଉ ଆପଣଙ୍କୁ ଟିକେ କଲ କଲ କରିଦଉଛନ୍ତି। ହେଲା, ରହୁଛି ରହୁଛି ରହୁଛି, ନମସ୍କାର।